କିଛି ଲୋକ ଭାବୁଛନ୍ତି ନବୀନ ବାବୁ ଆଉ ଆଶୀର୍ବାଦ ପାଇବେ ନାହିଁ, ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲିକି ଦିନରେ ସ୍ୱପ୍ନ କରିଛନ୍ତି, ଦିନ ବେଳେ ସ୍ୱପ୍ନ କରିଛନ୍ତି ବିରୋଧୀ ଦଳ। କାଲି ମୁଁ ଜାଣିବାକୁ ପାଇଲି 2 ଦିନ 3 ଦିନ ଆଗରୁ ତାଙ୍କର ବିଜେପିର ନେତୃମଣ୍ଡଳୀ କହିଛନ୍ତି, ତାଙ୍କୁ ଆମେ ପଚାରୁଛୁ ସବୁବେଳେ, ଏପଟକୁ ନବୀନ ବାବୁ ଅଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜୁ ଜନତା ଦଳର ନବୀନ ବାବୁ ଅଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲିକି ପଚାରିଲେ ସେମାନେ ଉତ୍ତର ଦେଇପାରୁନାହାନ୍ତି। 10 ବର୍ଷ ହେଲା ଜଣେ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ଲାଗି, କିନ୍ତୁ ତାଙ୍କ ନିଜ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଡରୁଛି। ଆସ୍ଥା ବିଶ୍ୱାସ ନାହିଁ ତାଙ୍କ ଉପରେ। ଯଦି ନିଜ ଦଳର ଆସ୍ଥା ବିଶ୍ୱାସ ନାହିଁ, ତାହେଲେ ଲୋକମାନଙ୍କର କଣ ସେ ଆସ୍ଥା ବିଶ୍ୱାସ ପାଇବେ, ଆଶୀର୍ବାଦ ପାଇବେ? ବାରମ୍ବାର କହୁଛନ୍ତି 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆମକୁ ଗୋଟେ ମୌକା ଦିଅନ୍ତୁ। ମୌକା ଦେବା, ପ୍ରଥମରେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ତ କିଏ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଚେହେରାକୁ ଓଡ଼ିଶାବାସୀ ଦେଖିବେ ନା, ଦେଖିକି ଆଶୀର୍ବାଦ କରିବେ। ମୁଖ୍ୟମନ୍ତ୍ରୀ କି ନବୀନ ବାବୁକୁ ଆଶୀର୍ବାଦ କରିବେ କି ଆଉ କାହାକୁ ଆଶୀର୍ବାଦ କରିବେ? ଦମ୍ ଥିଲେ, ସାହସ ଥିଲେ ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ।